ଅଭିନେତ୍ରୀ ଅହନା ବରାଳ ଭୈରବ ସିନେମାରୁ କ୍ୟାରିୟର ଆରମ୍ଭ କରିଛନ୍ତି। ଏହାପରେ ବ୍ଲାକମେଲ୍ ସିନେମାରେ ନିଜର ଦମଦାର ଅଭିନୟ ପାଇଁ ଦର୍ଶକଙ୍କଠାରୁ ପାଇଛନ୍ତି ପ୍ରଶଂସା। ଏବେ ଲକଡାଉନ ସମୟରେ କେମିତି କଟୁଛି ଏହି ନାୟିକାଙ୍କ ସମୟ, ଘରେ ରହି କ'ଣ କରୁଛନ୍ତି, ଦେଖନ୍ତୁ ଏ ରିପୋର୍ଟ।
ଅଭିନେତ୍ରୀ ଅହନା ଲକଡାଉନ ସମୟରେ ଘରେ ଅଛନ୍ତି। ଘରେ ରହି ଘର କାମରେ ମାଙ୍କୁ ସାହାଯ୍ୟ ବି କରୁଛନ୍ତି।
ମୋର ସବୁବେଳେ ପାଇଁ ଇଚ୍ଛା ଥାଏ ବୋଉକୁ କିଛିଟା କାମରେ ସାହାଯ୍ୟ କରିବା। ଏବେ ସେଇ କାମଟା ମୁଁ କରିପାରୁଛି। ମୋ ଘରେ ରହିକି ବୋଉକୁ ରୋଷେଇରେ ସାହାଯ୍ୟ କରୁଛି, ଦେନ୍ ଘର ଝାଡ଼ୁ କରୁଛି।
ସକାଳୁ ସକାଳୁ ଆରମ୍ଭ ହେଇଯାଉଛି ଏକ୍ସରସାଇଜ। ଘରର ଛାତ ଉପରକୁ ଆସି ଏକ୍ସରସାଇଜ କରୁଛନ୍ତି। ଏକ୍ସରସାଇଜ ନିଜେ କରୁଛନ୍ତି ଆଉ ସମସ୍ତଙ୍କୁ ବି କରିବାକୁ କହୁଛନ୍ତି ଏହି ସମୟରେ ନାୟିକା ଅହନା।
ମୁଁ ତ ଘରେ ରହିକି ମୋର ୱାର୍କଆଉଟ୍ ହେଲା, ଦେନ୍ ଡାନ୍ସ ହେଲା, ସୋ ଘର କାମ ହେଲା, ସବୁକିଛି କରୁଛି ଆଣ୍ଡ ମୁଁ ଆଶା କରୁଛି କି ଆପଣମାନେ ବି କରୁଥିବେ।
ପଶୁପକ୍ଷୀଙ୍କୁ ଖୁବ୍ ଭଲ ପାଆନ୍ତି। ଅହନାଙ୍କ ଘରେ ଗାଈ ବି ଅଛି। ଗାଈଙ୍କୁ ଖାଇବା ଦେଉଛନ୍ତି, ଏହା ସହିତ ବୁଲା କୁକୁରକୁ ଖାଇବା ବି ଦେଉଛନ୍ତି। ନିଜ ଘରେ ଥିବା ଆକ୍ୱାରିୟମ ମାଛଙ୍କ ସହ ସମୟ ବିତାଉଛନ୍ତି।
ମାନେ ଗାଈମାନଙ୍କୁ ପାଳିବା, ତାଙ୍କ ଖାଇବାକୁ ଦେବା, ଦେନ୍ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ ଆଣ୍ଡ ତାକୁ ବି ମୁଁ କରୁଛି। ମୋ ଆକ୍ୱାରିୟମରେ ଯେଉଁ ମାଛ ଅଛି ତାକୁ ମୁଁ ଖାଇବା ପାଇଁ ଦେଉଛି ଆଣ୍ଡ ମୋର ଯେଉଁ ସବୁ ଆୱାର୍ଡ଼ ଅଛି ଘରେ ତାକୁ ସବୁ ଝାଡ଼ୁ କରୁଛି, ପୋଛୁଛି। ଦେନ୍ କିଛି ନା କିଛି କାମ ନିହାତି ଭାବେ କରୁଛି, କାରଣ ଏତେ ଦିନ ଯେଉଁ ଲକଡାଉନ୍ ହେଇଛି ତା ଭିତରେ ବସି ରହିବା ତ ଠିକ୍ ନୁହେଁ, କିଛିଟା କରିବା ନିହାତି ଜରୁରୀ।
ଘରେ ଥିବା କୁନି ପିଲାଙ୍କ ସହ ଖେଳୁଛନ୍ତି। ଛୋଟ ପିଲାଙ୍କ ସହ ଖେଳିବା ଭିତରେ କେତେବେଳେ ସମୟ ପଳାଇ ଯାଉଛି ଜାଣିପାରୁନାହାନ୍ତି ନାୟିକା ଅହନା। ଆଉ ଶେଷକୁ ଦେଇଛନ୍ତି ଭଲ ମେସେଜ।
ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଗଭର୍ଣ୍ଣମେଣ୍ଟ ଯାହା ବି କିଛି ପଦକ୍ଷେପ ନେଇଛି ସେଇଟା ଆମ ପାଇଁ ନେଇଛି ଆଣ୍ଡ ଆମେ ମାନିବା ନିହାତି ଜରୁରୀ। ଆଉ ଏତିକି ରିକ୍ୱେଷ୍ଟ କି ସମସ୍ତେ ମାନନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଧନ୍ୟବାଦ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଅଭିନେତ୍ରୀ ଅହନା ବରାଳ। ଅହନା, ସ୍ୱାଗତ କରୁଛୁ ଓଟିଭିକୁ। ଅହନା, କେମିତି ବିତୁଛି ତାହେଲେ ଦିନ?
ପ୍ରଥମତଃ ନମସ୍କାର ଜଣାଇବି।
ହଁ।
ଏବେ ଯେହେତୁ ଲକଡାଉନ ଚାଲିଛି, ଆପଣମାନେ ଜାଣିଛନ୍ତି ସମଗ୍ର ବିଶ୍ୱରେ ଗୋଟେ ବହୁତ ବଡ଼ ଭାଇରସ ଆସିଛି, ଯାହାର କରୋନା ଭାଇରସ କୋଭିଡ-19। ସମସ୍ତେ ଭୟଭୀତ ଅଛନ୍ତି, ସମସ୍ତେ ମୁଁ ବି ଘରେ ଅଛି, ମୁଁ ଗାଁରେ ଅଛି। ଘରେ ରହିକି ଯେମିତି ସବୁବେଳେ ପାଇଁ ଟାଇମ୍ ସ୍ପେଣ୍ଡ ହେଇପାରେନି, ଘର ଲୋକଙ୍କୁ ଟାଇମ୍ ଦେଇପାରେନି। ଭାବୁଛି ଯେ କରୁନି, ମୁଁ ଭାବୁଛି ଯେ ଗୋଟେ ବହୁତ ଭଲ ସମୟ ଆସିଛି ଟାଇମ୍ ସ୍ପେଣ୍ଡ କରି ଘରେ ରହିକି ମୁଁ ମୋର ଯୋଉ କାମ କରିପାରୁନଥିଲି, କିଛିଟା ରୋଷେଇ ଶିଖିବା, ବୋଉ ପାଖରୁ ରୋଷେଇ ମତେ ଭଲ ଲାଗେ ତାଙ୍କ ସହିତ ଖେଳିବା ପାଇଁ, ଭାଇ।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଅହନାଙ୍କର କଥାବାର୍ତ୍ତା ଆମେ ସ୍ପଷ୍ଟ ଭାବେ ଶୁଣିପାରୁନାହୁଁ। କିନ୍ତୁ ଅହନା ବରାଳ ଯିଏ ଜଣେ ଅଲିଉଡ ଅଭିନେତ୍ରୀ, ଅହନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଯାହା ଦେଖାଉଛନ୍ତି ଯେ ଆପଣ ପଶୁମାନଙ୍କର ସେବା କରିବାକୁ ବେଶ ଭଲ ପାଉଛନ୍ତି, ସେ ବୁଲା କୁକୁର ହଉ କିମ୍ବା ଗାଈ ହଉ। ଗାଈ ଘରେ ରଖିଛନ୍ତି ଅହନା?
ଆଜ୍ଞା, ଘରେ ଅଛି।
ଆଚ୍ଛା, ତ କ'ଣ କେମିତି କ'ଣ କରୁଛନ୍ତି ଯେତେବେଳେ ଦିନଚର୍ଯ୍ୟା ଆପଣ ଆରମ୍ଭ କରୁଛନ୍ତି? ସକାଳୁ ଉଠୁ ଉଠୁ ଆମେ ଦେଖିଲୁ ବୋଧ ହୁଏ ସକାଳୁ ଉଠୁ ପ୍ରଥମ ଦିନଚର୍ଯ୍ୟା ଥିବ ୟୋଗା, ବ୍ୟାୟାମ, ଏକ୍ସରସାଇଜ, ଡାନ୍ସ ଏସବୁ। ତାପରେ ପରେ କ'ଣ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଯାଉଛି ଦିନ ଭରି?
ମୁଁ ଯେତେବେଳେ ଘରେ ଭୁବନେଶ୍ୱରରେ ରହୁଥିଲା ବେଳେ ସେତିକି ସମୟ ହୁଏନି, ସେଠି ଗାଈ ହେଲା, ପଶୁ ହେଲେ ସେମାନଙ୍କୁ ମୁଁ ପ୍ରାୟତଃ ଦେଖିବାକୁ ପାଏ। ଘରେ ଯେହେତୁ ମୁଁ ଅଛି, ମୋ ନିଜ ଘରେ ଗାଈ ଅଛି। ମୁଁ ସକାଳୁ ଉଠିଲେ ମୁଁ ମୋର ନିଜ ନିତ୍ୟକର୍ମ ସାରିକି, ଯେମିତିକି ୟୋଗା ହେଲା, ଦେନ୍ ବ୍ରେକଫାଷ୍ଟ କରିକି ଗାଈ ପାଖକୁ ଯାଇ ଆବଶ୍ୟକ ଜିନିଷ ଖାଇବା ଦେବା ହେଲା।
ଓକେ, ଅହନାଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବା ପାଇଁ ଆମେ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବୁ, କାହିଁକିନା ତାଙ୍କର କଥାବାର୍ତ୍ତା ଆମକୁ ସ୍ପଷ୍ଟ ଭାବେ ଶୁଭୁ ନାହିଁ। ଅହନା ବରାଳ ବୋଧ ହୁଏ ଗାଁରେ ଅଛନ୍ତି, ତାଙ୍କ ଘରେ ଅଛନ୍ତି ଏବଂ ପଶୁପକ୍ଷୀଙ୍କର କେଉଁଭଳି ଭାବେ ଯତ୍ନ ନେଉଛନ୍ତି ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ସେ ମାଛ ହେଉ କିମ୍ବା ବୁଲା କୁକୁର କିମ୍ବା ଗାଈ, ଏହି ସମୟରେ ସେ କେଉଁଭଳି ଭାବେ ବୋଧ ହୁଏ ଏହି ସମୟ ନୁହେଁ, କାହିଁକିନା ଅନେକ ଲୋକ ଥାଆନ୍ତି ଯେଉଁମାନେ ପଶୁପ୍ରେମୀ ଏବଂ ସବୁ ସମୟରେ ସେମାନେ ପଶୁଙ୍କର ଯତ୍ନ ନେବାକୁ ଭଲ ପାଆନ୍ତି ଏବଂ ଲକଡାଉନ ସମୟରେ ମଧ୍ୟ ସେ କଥାକୁ ଭୁଲି ଯାଇନାହାନ୍ତି ଅହନା। ଏବଂ ୟୋଗା ଠାରୁ ନେଇ, ଏକ୍ସରସାଇଜ ଠାରୁ ନେଇ, ଆପଣ ଡାନ୍ସ ପର୍ଯ୍ୟନ୍ତ କୁହନ୍ତୁ କିମ୍ବା ଘରେ ରୋଷେଇ କରିବା କଥା କୁହନ୍ତୁ କିମ୍ବା ମାଆଙ୍କୁ ସାହାଯ୍ୟ କରିବା କଥା କୁହନ୍ତୁ, ଇଏ ସବୁ ଅହନା ଏଇ ଲକଡାଉନ ପିରିୟଡ଼ରେ କରୁଛନ୍ତି। କୋଭିଡ-19କୁ ଯଦି ହରେଇବାର ଅଛି, ତାହେଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଘରେ ରହିକି ଅନେକ ଭାବୁଛନ୍ତି ଯେ ହୁଏତ ଆମର ଅନେକ କାମ ଏଇଠି ବନ୍ଦ ହୋଇଯାଇଛି, ଠପ୍ ହୋଇଯାଇଛି ଏବଂ ଆମେ ଇଏ ସମୟର କେମିତି ସଦୁପଯୋଗ କରିବୁ, ଆମେ ଘରେ ବସି ବସି ବୋର୍ ହୋଇଯାଉଛୁ। କିନ୍ତୁ ଅହନା ନିଶ୍ଚିତ ରୂପେ ସେଇମାନଙ୍କ ପାଇଁ ଉଦାହରଣ ସାଜିବେ ଯେଉଁମାନେ ଘରେ ବସି ବୋର୍ ହେଇଯାଉଛନ୍ତି। ଅହନା, ତାହେଲେ ଦିନଚର୍ଯ୍ୟା କେମିତି ହେଉଛି?
ଆକ୍ଚୁଆଲି ମୁଁ ବେଶୀ ଟାଇମ୍ ଘରକୁ ଯେହେତୁ ଟାଇମ୍ ଦେଇପାରୁନୁ, ବିଜି ସେଡ୍ୟୁଲ୍ ଭିତରେ ସୁଟିଂ ରହିଲା, ଏସବୁ କାମ ରହୁଛି, ତ ତାପରେ ବି ମୁଁ ଘରକୁ ଆସିଛି, ଲକଡାଉନ ଘରେ ଅଛି। ମୋ ନିଜ ଘରେ ଗାଈ ରଖିଛି, ତ ତା ସହିତ ତାକୁ ଖାଇବା ପାଇଁ ଦିଆହେଲା। ତାକୁ ଯେମିତିକି ସକାଳୁ ଉଠିକି ମୁଁ ଯେତେବେଳେ ମୋ ବ୍ରେକଫାଷ୍ଟ ନିତ୍ୟକର୍ମ ସାରେ, ତାଙ୍କ ପାଖକୁ ଯାଏ, ପଶୁ ଯେମିତି କୁକୁର ହେଲା, କାରଣ ଏଇ ଟାଇମରେ ସେମାନେ ବି ବହୁତ ପ୍ରୋବ୍ଲେମରେ ଅଛନ୍ତି। ଯେହେତୁ ହୋଟେଲ ହେଲା, ବଡ଼ ବଡ଼ ହୋଟେଲ ଏସବୁ କିଛି ବି, ଯୋଉଠି ବି ହଉ, ଏସବୁ ବନ୍ଦ ଯେହେତୁ ଲକଡାଉନ ଅଛି, ସେମାନେ ବି ଖାଇବା ରହିଲେ ଆମେ ବଞ୍ଚିବା ନିହାତି ଜରୁରୀ। ତ ତାଙ୍କ କଥା କିଏ ବୁଝିବ? ଆମକୁ ତ ବୁଝିବାକୁ ପଡିବ। ଯେହେତୁ ଆମେ ଆମ ନିଜ ଖାଇବା କିଏ ତାଙ୍କୁ ଦେଇକି ବଞ୍ଚିବା ନିହାତି ଦରକାର। ମୁଁ ବି ସେଇଟାକୁ ସବୁବେଳେ ପାଇଁ ମାନେ ଆଣ୍ଡ ତାଙ୍କୁ ହେଲ୍ପ କରେ।
ଆଚ୍ଛା ଅହନା, ଆପଣ ବୋଧ ହୁଏ ଗାଁରେ ଅଛନ୍ତି ଏବେ?
ହଁ, ମୁଁ ଏବେ ଘରେ ଅଛି, ମୋ ନିଜ ଗାଁରେ।
କୋଉଠି ଗାଁ?
ଗାଁ ଯାଜପୁର।
ଆଚ୍ଛା, ଓକେ। ଯାଜପୁରରେ ସଂଖ୍ୟା ଏବେ ଯେତେ ଅହନା, ଯଦି ଦେଖିବା ପଜିଟିଭ ସଂଖ୍ୟାରେ ସବୁଠୁ ଅଧିକ ଏବେ ଯାଜପୁର ହିଁ ହେଇପଡ଼ିଛି, ମାନେ ଖୋର୍ଦ୍ଧାଠୁ ଉପରେ। ଆପଣ କେମିତି ରହୁଛନ୍ତି ତାହେଲେ? ନିଜକୁ, ନିଜ ପରିବାର ଲୋକଙ୍କୁ ଏବଂ ପଡ଼ୋଶୀମାନଙ୍କୁ ମଧ୍ୟ କିଛି ପରାମର୍ଶ ଦେଉଛନ୍ତି କି କେମିତି ଘରେ ରହିବେ, ସୁରକ୍ଷିତ ରହିବେ?
ଯେହେତୁ ଏବେ ସମସ୍ତେ ନିୟମକୁ, ସଟଡାଉନ ନିୟମକୁ ମାନୁଛନ୍ତି, ଯାଜପୁରରେ ବହୁତ ସଂଖ୍ୟା ବଢିଯାଇଛି, ତ ଏବେ ସମସ୍ତେ ବହୁତ ଟେନସନ ଅଛନ୍ତି। କିଛି ବି ଦରକାର।
ଓକେ ଅହନା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିବା ପାଇଁ ଆମ ସହିତ। ଅଭିନେତ୍ରୀ ଅହନା ବରାଳ ଥିଲେ ଏବଂ ଘରେ ସେ କେମିତି ସମୟ କାଟୁଛନ୍ତି ସେ ନେଇ ଆମକୁ କିଛି ଭିଡ଼ିଓ କରି ମଧ୍ୟ ପଠାଇଥିଲେ ଏବଂ ଆମ ସହିତ ଆଲୋଚନା ବି କରୁଥିଲେ।